ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଶାସ୍ତ୍ର ପୁରାଣର ବିବିଧ ବିଷୟବସ୍ତୁ ଯାହାକୁ ଆମେ ଠିକ୍ ଭାବରେ ବୁଝି ନପାରେ, ଯାହାକୁ ନେଇ ଆମ ମନରେ ଦ୍ୱନ୍ଦ୍ୱ ଉପୁଜେ, ଆମେ ଆଲୋଚନା ଆଉ ସମାଲୋଚନା କରେ, ତାର ତାର୍କିକ ସମାଧାନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଏ ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆଜି ଆମେ ଚର୍ଚ୍ଚା କରିବା ମହାଭାରତର ଗାନ୍ଧାରୀ ଚରିତ୍ର। ଆପଣମାନେ ଗାନ୍ଧାରୀଙ୍କ ସମ୍ପର୍କରେ କେତେ ଜାଣିଛନ୍ତି, ସେଥିରେ ଗୋଟିଏ ଧାଡ଼ି ଖାଲି ମୁଁ ଯୋଡ଼ୁଛି। ଇଏ ଜନ୍ମରୁ ଅନ୍ଧ ନଥିଲେ, ଯେପରି ତାଙ୍କ ସ୍ୱାମୀ ଧୃତରାଷ୍ଟ୍ର ଥିଲେ। ଇଏ ବିବାହର ସମୟରେ ସ୍ୱାମୀ ଯେହେତୁ ଅନ୍ଧ, ସ୍ୱାମୀଙ୍କର ଅନୁସରଣ କରିବା ପାଇଁ, ସ୍ୱାମୀଙ୍କୁ ସମ୍ମାନ ଦେବା ପାଇଁ, ସ୍ୱାମୀଙ୍କ ପ୍ରତି ନିଜର ଆନୁଗତ୍ୟ ସତୀତ୍ୱକୁ ପ୍ରକାଶ କରିବା ପାଇଁ ଆଖିରେ ଅନ୍ଧ ପିଟୁଳି ବାନ୍ଧି ନେଲେ। ଏଇ ଗାନ୍ଧାରୀ, ତାଙ୍କୁ ନେଇ ଆଜିର ପ୍ରଶ୍ନ ଯେ ଗାନ୍ଧାରୀଙ୍କର ଅନ୍ଧତ୍ୱ ହଉ ବା ଅନ୍ଧ ମାତୃତ୍ୱ ହଉ, ଦୁଇଟା ଯାକ ଶବ୍ଦର ବ୍ୟାଖ୍ୟା ଅଲଗା ଅଲଗା, କିନ୍ତୁ ଗାନ୍ଧାରୀଙ୍କର ଅନ୍ଧତ୍ୱ ବା ଅନ୍ଧ ମାତୃତ୍ୱ ତାଙ୍କର ସନ୍ତାନମାନଙ୍କୁ ବିପଥଗାମୀ କଲା କି? ଆସନ୍ତୁ ଆଲୋଚନା ଆରମ୍ଭ କରିବା। ସ୍ୱାଗତ କରିବା ଆଲୋଚକମାନଙ୍କୁ। ଆମମାନଙ୍କ ଗହଣରେ ଅଛନ୍ତି ସୁଆଲୋଚକ, ସୁବକ୍ତା ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ସ୍ୱାଗତ।
ନମସ୍କାର।
ଆମ ଗହଣରେ ଅଛନ୍ତି ଦର୍ଶନ ଶାସ୍ତ୍ରର ଅଧ୍ୟାପିକା ଶ୍ରୀମତୀ ମୃଣ୍ମୟୀ ରଥ, ନମସ୍କାର। ପଣ୍ଡିତଜୀ, ଆପଣଙ୍କ ଠାରୁ କଥା ଆରମ୍ଭ କରିବାକୁ ଚାହିଁବି। କ'ଣ ଆପଣ ବିଚାର କରୁଛନ୍ତି, ଗାନ୍ଧାରୀଙ୍କର ଏଇ ଯେଉଁ ଅନ୍ଧତ୍ୱକୁ ବରଣ କରିବା ବା ତାଙ୍କ ବିଚାରଧାରା ଉପରେ ଅନ୍ଧତ୍ୱର ଆବରଣ, ଉଭୟ ହେଉ, ତାଙ୍କର ପିଲାମାନଙ୍କୁ ବିପଥଗାମୀ କରାଇବାରେ ସାହାଯ୍ୟ କଲା କି?
ମୁଁ ଉଭୟ କଥାକୁ ଖଣ୍ଡନ କରିବି।
ଖଣ୍ଡନ କରିବେ?
ହଁ।
ତାମାନେ ତାଙ୍କ ପିଲାମାନେ ବିପଥଗାମୀ ହେବା ପଛରେ କାରଣ ଅଲଗା ଅଛି।
ଗାନ୍ଧାରୀଙ୍କ ପାଇଁ ପିଲାମାନେ ବିପଥଗାମୀ ହେଇନାହାନ୍ତି। ଗାନ୍ଧାରୀର ଅନ୍ଧ ମାତୃତ୍ୱ ନୁହେଁ, ଆଖିରେ ପଟଳ ବାନ୍ଧି ଗାନ୍ଧାରୀ ତା ପିଲାମାନଙ୍କର ସଦାସର୍ବଦା ମଙ୍ଗଳ କାମନା କରିଆସିଛି ଏବଂ ତା ମଧ୍ୟମ ନୀରବତାର ସାଧନା ସିଏ କରିଛି ପିଲାମାନଙ୍କୁ ସୁପଥରେ ନେବା ପାଇଁ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ନାଇଁ, ମୁଁ କହିବି ଗାନ୍ଧାରୀ କେବେ ହେଲେ ତାଙ୍କର ଡ୍ୟୁଟିଟା ଠିକ୍ ଭାବରେ କରିନଥିଲେ। ସିଏ ଅନ୍ଧ ମାତୃତ୍ୱର ଅର୍ଥ ନୁହେଁ କି ତମେ ଗୋଟେ ପଟି ବାନ୍ଧିଦେଲେ ଯେ ତମେ ସ୍ୱାମୀ ଅନୁରକ୍ତା ହେବ ବୋଲି, ସେଇଟା ଭାବିବା ବି ଭୁଲ। ସେକେଣ୍ଡ ଥିଙ୍ଗ ବି, ସେ ଯଦି ମା ହେଉଛି ପ୍ରଥମ ଗୁରୁ, ସିଏ ତାଙ୍କ ଡ୍ୟୁଟି ଠିକ୍ ଭାବରେ କରିନଥିଲେ ବୋଲି ପିଲାମାନେ ବିପଥଗାମୀ ହେଇଥିଲେ।
ମା ତା ଡ୍ୟୁଟି ଠିକ୍ ଭାବେ ନ କଲେ ପିଲାମାନେ ବିପଦଗାମୀ ହେବେ, ତ ଗୋଟେ ସାଧାରଣ ଅର୍ଥରେ ବୁଝା ପଡ଼ୁଛି। କାରଣ ସନ୍ତାନଟିଏ ଜନ୍ମ ନେଲା ପରେ ମା ତାର ଯଥେଷ୍ଟ ଯତ୍ନ ନେବା ଦରକାର। ତାର ପ୍ରଥମ ଗୁରୁ ହେଉଛି ମା। ତାକୁ ଶିଖେଇବା ଦରକାର, ୟା କରିବୁ, ୟା କରିବୁନୁ, ଏଇ ତୋ ବାପା, ଏଇ ତୋ ମା, ଏଇ ତୋ ବନ୍ଧୁ, ଏଇ ତୋର ଏଇ ହେଉଛି କାର୍ଯ୍ୟକ୍ରମ, ତୁ ଏଇଭଳି କରିବା ଉଚିତ। କିନ୍ତୁ ଆମେ ତ ଦେଖିଲେ ସେ ତ ଆଖି ଭଲ ଥାଇକିରି ବି ଆଖିରେ ପଟି ବାନ୍ଧିଦେଲେ, ତେଣୁ ସେ କେମିତି କ'ଣ କରୁଥିଲେ?
ନାରୀକୁ ଆମେ ତିନି ଭାଗରେ ବିଭକ୍ତି କରୁଛେ: ଜନନୀ, ଭଗିନୀ, ଜାୟା। ଭଗିନୀ ଶବ୍ଦକୁ ଆମେ ଏଠି ଭଉଣୀ ଶବ୍ଦରେ ନେବାନି, ଆମେ ସେଇ ଅର୍ଥରେ ନେବା ଯେ ଦୁଃଖର ଭାଗ ଗ୍ରହଣ କରିପାରେ, ସୁଖରୁ ବାହାର ଭାଗ ଗ୍ରହଣ କରିପାରେ ପ୍ରତ୍ୟେକ ସ୍ଥାନରେ। ତେଣୁ ଗାନ୍ଧାରୀ ପ୍ରଥମେ ଆମେ ଦେଖିବା ଜଣେ ଉତ୍ତମ ଜାୟା। ମୋ ସ୍ୱାମୀ ଜଗତରେ ଯେଉଁ ସୁଖ ଦେଖିବାରୁ ବଞ୍ଚିତ ହେଇଛନ୍ତି, ଯଦି ମୋ ସ୍ୱାମୀ ନେତ୍ର ବିହୀନ ହେଇ ଯଦି ସେ ଗୋଟିଏ ରାଜନୀତି କ୍ଷେତ୍ରରେ ବସି ଗୋଟିଏ ବିରାଟ ହସ୍ତିନା ରାଜ୍ୟକୁ ପରିଚାଳିତ କରିପାରୁଛନ୍ତି, ସ୍ୱାମୀଙ୍କର ଅନୁଗାମିନୀ ମୁଁ ନିଶ୍ଚିତ ହେବି। ମୋ ସ୍ୱାମୀ ଯଦି ଦୁନିଆର ସୁଖ ଦେଖିପାରୁନାହାନ୍ତି, ମୁଁ ଦୁନିଆର ସୁଖକୁ ଦେଖିବିନି। ଆଉ ତା ମଧ୍ୟରେ ଆମେ ଗୋଟେ କଥା କହିବା, ଜଣେ ଲୋକ ଧ୍ୟାନ କରୁଛି, ତାକୁ ଚକ୍ଷୁ ମୁଦ୍ରିତ କରିବା ପାଇଁ ପଡ଼ିବ। ଆଉ ମୁଁ ସେଇ ଅନ୍ଧତ୍ୱ ମଧ୍ୟରେ ରହି ମୁଁ ଜଗତର ମଙ୍ଗଳ ସାଧନା କରିବି ମୋ ପିଲାମାନଙ୍କ ପାଇଁ। ଯଦି ଆମେ ଦେଖିବା ଗାନ୍ଧାରୀ ତାର ନିଜର ଜନନୀ କାର୍ଯ୍ୟ ଠିକ୍ ନ କରିଛି, ତାହେଲେ ଦୁର୍ଯ୍ୟୋଧନ କ'ଣ ଜଣେ କାପୁରୁଷ ପୁତ୍ର, ଦୁର୍ଯ୍ୟୋଧନ ଭଳିଆ କାପୁରୁଷ ପୁତ୍ର ଜନ୍ମ କରିଛି? ଦୁର୍ଯ୍ୟୋଧନ ଜଣେ ବୀରପୁତ୍ର, ଦୁଶାସନ ଜଣେ ବୀରପୁତ୍ର।
ନାଇଁ, ବୀରପୁତ୍ର ଏମାନେ କିଛି ଏଥିରେ ସନ୍ଦେହ ନାହିଁ। ୟାଙ୍କର ବହୁତ ପାରିଲା ପଣିଆ ଥିଲା, 100ଟା 50 ଟଙ୍କାକୁ ଏକକାଳୀନ ମାରିଦେଇ ପାରିବେ ବାଡ଼େଇ ପିଟିକିରି। କିନ୍ତୁ ବାଡ଼େଇ ପିଟିକିରି ମାରିଦେବା, କାହା ଉପରେ ଅନ୍ୟାୟ ଅତ୍ୟାଚାର କରିବା, ଗୋଟେ ଭାବନ୍ତୁ ତାଙ୍କର ମାତୃତ୍ୱ ଉପରେ ସବୁଠାରୁ ବଳି ପ୍ରଶ୍ନ ଚିହ୍ନ ସେଇଠି ଲାଗେ, ଯେତେବେଳେ ନିଜର ମା ଯାହାଠାରୁ ସେମାନେ ଜନ୍ମ ନେଲେ, ସେ ଅନ୍ୟ ନାରୀମାନଙ୍କ ଭିତରେ ସେ ଭାବ ଦେଖିପାରିଲେ ନାହିଁ। ଯଦି ଦ୍ରୌପଦୀଙ୍କୁ ଘୋଷାରି ଆଣି ବଳପୂର୍ବକ ତାଙ୍କ ଉପରେ ଅତ୍ୟାଚାର ସେମାନେ କରୁଛନ୍ତି, ଯିଏ ନିଜର ଭାତୃପତ୍ନୀ, ଯିଏ ଭାଉଜ, ଯିଏ ମାତୃତୁଲ୍ୟା, ତାଙ୍କର ଯଦି ସେଇ ଭାବନା ତାଙ୍କ ଭିତରେ ନ ଆସୁଛି, ମୁଁ ଭାବୁଛି ଆଗ ଏଇଟା ମାର ଦୋଷ।
ନିଶ୍ଚିତ ମୁଁ ତ କହିବି ଏଇଟା ନିଶ୍ଚିତ ମାଙ୍କ ଦୋଷ। ମୁଁ ସାର୍ଙ୍କର ଗୋଟେ ଜିନିଷ କହିବି, ସ୍ୱାମୀ ଅନୁଗାମିନୀ କଥା କୋଉଠି କୁହାଯାଏନି, ଖାଲି ଅନ୍ଧ ଗୋଟେ ପଟି ବାନ୍ଧିଲେ ଜଣେ ସ୍ୱାମୀ ଅନୁଗାମିନୀ ହେବେ, କାରଣ ସେଇଟା ଗୋଟେ କେବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେତେବେଳେ ଆମର ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରହରଣ କରାହେଇଥିଲା, ଗାନ୍ଧାରୀଙ୍କ ପ୍ରଥମ କର୍ତ୍ତବ୍ୟ ଥିଲା ଦୁର୍ଯ୍ୟୋଧନକୁ ସେଠି ଚାପଡ଼ା ମାରିବା ବା ଦୁଃଶାସନକୁ ଚାପଡ଼ା ମାରିବା।
ନାଇଁ, ସିଏ ତ ଆପଣ କହିଲେ ସେ ପରିସ୍ଥିତିର କଥା, ସେଇ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗାନ୍ଧାରୀ କ'ଣ ରିଆକ୍ସନ ଦେଇଥାନ୍ତେ।
ସେଇଠି ତାକୁ ଯଦି ସେଇଠି ମାରିଥାନ୍ତେ, କିନ୍ତୁ ରିଆକ୍ସନ ସେ ଦେଇନଥିଲେ ନା।
ମୁଁ ଓଲଟା କହୁଛି, ନାଇଁ, ମୁଁ ଓଲଟା କହୁଛି, ଯଦି ପିଲାଟି ଦିନରୁ ତାକୁ ସେଭଳି ବଢ଼ା ଯାଇଥାନ୍ତା, ଗାନ୍ଧାରୀ ସେଇ ଯତ୍ନରେ ଗଢ଼ିଥାନ୍ତେ, ପିଲାଟି ଦିନରୁ ତାଙ୍କ ଭିତରେ ସେଇ ଭାବନା ସେ ପରିପୂର୍ଣ୍ଣ କରେଇଥାନ୍ତେ, ତାହେଲେ ଦୁର୍ଯ୍ୟୋଧନ ଆଉ ଦୁଃଶାସନ ଗୋଟିଏ ନାରୀର ଏମିତି ଅବହେଳା କରିବା ପାଇଁ, ତାକୁ ଏମିତି ନିଷ୍ପେଷିତ କରିବା ପାଇଁ ହୁଏତ ବିଚାର ହିଁ ମନକୁ ଆଣିନଥାନ୍ତେ।
ନହେଲେ ସେ ଭୀମକୁ କାହିଁକି, ହଁ, ସିଏ ହେଇନଥିଲା କି ଯେତେବେଳେ ଭୀମଙ୍କୁ
ଏ ଯୋଉ ବିଚାରହୀନତା, ଏଇଟା କୁନ୍ତି ଆଉ ଗାନ୍ଧାରୀ ୟାଙ୍କ ତୁଳନା।
ହେଇନଥିଲା ସେଟା ଭୀମ
ଆମେ ଯଦି ସେଇ କ୍ଷେତ୍ରକୁ ଯାଏ, ଗାନ୍ଧାରୀ ଜଣେ ନାରୀ, ଦ୍ରୌପଦୀ ଜଣେ ନାରୀ, ଏମାନେ ଶାଶୁ ବୋହୂ ହେଇପାରନ୍ତି।
ହୁଁ ହୁଁ ହୁଁ
ଯଦି ସେଇ କ୍ଷେତ୍ରକୁ ଯାଏ, ଗାନ୍ଧାରୀ ବିଚାର ଠିକ୍ କରିଛି, ମୁଁ କହିବି ଗାନ୍ଧାରୀ ଠିକ୍ ବିଚାର କରିଛି, ଦ୍ରୌପଦୀ ଉଲଗ୍ନ ହେବା ଆବଶ୍ୟକତା ରହିଛି।
ନାଇଁ, ଜମା ନୁହେଁ। ଦ୍ରୌପଦୀ କାହିଁ ଉଲଗ୍ନ ହେବେ?
ଶୁଣନ୍ତୁ, ସେଇ ମହାଭାରତୀୟ କଥା ମୁଁ କହିବି।
କଦାପି ନାଇଁ।
ହୁଁ
ଏଇଟା ଆପଣ ଭୁଲ କହିଲେ।
ଯେଉଁଦିନ ମାୟାବହଲ ଇନ୍ଦ୍ରପ୍ରସ୍ଥରେ ରହିଛନ୍ତି ଯାଇ ଧର୍ମରାଜ ଯୁଧିଷ୍ଠିର, ସେତେବେଳେ ଦୁଇ ଭାଇଙ୍କ ମଧ୍ୟରେ କୌରବ ପାଣ୍ଡବ ଭିତରେ ଦ୍ୱନ୍ଦ୍ୱ ନାହିଁ।
ହୁଁ
ମାୟାମହଲ ଦୁର୍ଯ୍ୟୋଧନ ଯାହାକୁ ଚଟାଣ ମନେ କରି ହାତ ମାରିଛି, ତାହା ହେଉଛି ଏ ଯେଉଁ ପାଣି, ପାଣିରେ ପଡ଼ିଛି, ବୁଡ଼ୁଛି, ଉଠୁଛି ଦୁର୍ଯ୍ୟୋଧନ।
ପାଣି। ହୁଁ ହୁଁ
ସେଇଠି ଦ୍ରୌପଦୀ ଠିଆ ହେଇ କହିଛି ନା, ଯତ୍କୃଷ୍ଣାୟା ବିହାସେନ ପ୍ରତିଭାସି ମନ୍ଦମ। ସେଇଠି କହିଛନ୍ତି ଦ୍ରୌପଦୀ, ଏ ଅନ୍ଧ ପୁଅ ଅନ୍ଧ ହବନି କି?
ଅନ୍ଧପୁତ୍ର ଅନ୍ଧ। ଠିକ ଅଛି, ଠିକ ଅଛି, ଏଇଟା ହେଲା ଠିକ ଅଛି।
ନାଇଁ, ଏଇ ଜିନିଷଟା ଭୁଲ, ଏଇଟା ଭୁଲ।
ଗୋଟିଏ ଗାଳି ମନ୍ଦ, କିଏ କାହାକୁ କେତେବେଳେ ଗାଳି ମନ୍ଦ କଲା, ତୁଣ୍ଡରେ ଶବ୍ଦ କହିଲା, ୟାକୁ ଯଦି ଆମେ ଠିକ ବୋଲି ଗ୍ରହଣ କରିବା, ଠିକ ମାନେ ଯଦିଓ ସେ ବାକ୍ୟ କହିଛନ୍ତି ବୋଲି ଆମେ ଭାବିବା, ଆମେ ଗ୍ରହଣ କରିବା, ଠିକ ଅଛି, ଦ୍ରୌପଦୀ କଥା କହିଲେ ବୋଲି ଗାନ୍ଧାରୀଙ୍କ ଠାରୁ ଜନ୍ମଗ୍ରହଣ କରିଥିବା ଦୁର୍ଯ୍ୟୋଧନ ଦୁଶାସନ ପରି ପୁତ୍ରମାନେ, ସେମାନେ କ'ଣ ଜଣେ ନାରୀର ଅପମାନ କରିବେ, ଭରା ସଭା ଭିତରେ ତାକୁ ଦଣ୍ଡିତ କରିବେ? ସେମାନେ ତାକୁ ସେମିତି ଗାଳିମନ୍ଦ କରିଥାନ୍ତେ।
ହଁ,
ଗାନ୍ଧାରୀଙ୍କର ଅନ୍ଧ ମାତୃତ୍ୱ ତାଙ୍କ ପିଲାମାନଙ୍କୁ ବାଟବଣା କଲା କି? ମୁଁ ଟିକେ ଜନ୍ମ ସମୟକୁ ଫେରିବି, ଯେତେବେଳେ ଆମେ ଶୁଣିଛେ ଯେ କୁନ୍ତି ଏବଂ ମାଦ୍ରୀ ବନ ମଧ୍ୟରେ ପଞ୍ଚପୁତ୍ରର ଜନନୀ ହେବା ପାଇଁ ତାଙ୍କର ପ୍ରକ୍ରିୟା ହେଇଗଲାଣି, ସେମାନେ ପାଞ୍ଚଟି ସନ୍ତାନର ମା ହେଲେଣି। ଏକଥା ଶୁଣିଲେ ଗାନ୍ଧାରୀ, ଯିଏ ବହୁତ ଦିନ ଧରି ଗର୍ଭ ଧାରଣ କରିଥିଲେ ଏବଂ ଗର୍ଭକୁ ପିଟି ପିଟି ଗୋଟାଏ ମାଂସପିଣ୍ଡକୁ ଗର୍ଭପାତ କରାଇଦେଲେ ଏବଂ ପୁନର୍ବାର ବା ପରେ ତାକୁ ପୂଜ୍ୟ କୃଷ୍ଣ ଦ୍ୱୈପାୟନ ବ୍ୟାସ ତାକୁ ଅଭିମନ୍ତ୍ରିତ କରି ସେଥିରୁ ଭାଣ୍ଡ ମଧ୍ୟରେ ରଖି 100ଟି ପିଲା ଜନ୍ମ କଲେ। ଏମିତି ଗୋଟିଏ କାହାଣୀ ମଧ୍ୟ ଆମେ ଶୁଣୁ।
ଆହୁରି ମଧ୍ୟ ଗୋଟେ କାହାଣୀ ଅଛି, ବ୍ୟାସଙ୍କ ମହାଭାରତରେ ଅଛି ମଧ୍ୟ।
ହୁଁ ହୁଁ
ଗାନ୍ଧାରୀ ସେମାନେ 10 ଭଉଣୀ, ଧୃତରାଷ୍ଟ୍ରଙ୍କ ଏମାନେ 10 ଜଣ ବିବାହ କରିଛନ୍ତି।
ଆଚ୍ଛା
ଏହା ମଧ୍ୟ ସଂସ୍କୃତ ମହାଭାରତରେ ଅଛି। ଆମେ ଗୋଟେ ଛୋଟିଆ କଥା ବିଚାର କରିବା ଆପଣ।
ଆଚ୍ଛା ଆଚ୍ଛା। ନାଇଁ, ମୁଁ ଏକଥା କହିବାକୁ ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ, ଏଇ ଜିନିଷ
ମୋର ଉଦ୍ଦେଶ୍ୟ ଥିଲା ଗାନ୍ଧାରୀଙ୍କ ଭିତରେ କେତେ ଅସୂୟା ଭାବ ଅଛି। ଗାନ୍ଧାରୀଙ୍କ ଭିତରେ ଏଇ ଯେଉଁ ଅସୂୟା ଭାବ, ଜଣେ ନାରୀ ଗର୍ଭଧାରଣ କରିବା ସମୟରେ ଯେଉଁ ପ୍ରକାରର ଭାବ ବହନ କରେ, ସନ୍ତାନମାନଙ୍କ ଉପରେ ସେ ଭାବର ଗଭୀର ପ୍ରଭାବ ପଡ଼େ। ତେଣୁ ଗର୍ଭଧାରିଣୀ ମାଆମାନଙ୍କୁ ଆମେ ଧାର୍ମିକ କାର୍ଯ୍ୟକ୍ରମ ଦେଖିବା, ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହେବା, ସତ୍ସଙ୍ଗ କରିବା, ଯାହାର ପ୍ରମାଣ ଆମେ ବି ଧ୍ରୁବ, ପ୍ରହ୍ଲାଦ ଇତ୍ୟାଦିଙ୍କର ଜନ୍ମ ଚରିତ୍ରରେ ବି ଆମେ ପାଉଛେ। ତେଣୁ ବଡ଼ କଥା ହେଉଛି ଗାନ୍ଧାରୀ ସେପରି କରିନାହାନ୍ତି। ଅସୂୟା ଭାବରେ ଗର୍ଭକୁ ପିଟାପିଟି କରି ଯେଉଁ ମାଂସପିଣ୍ଡୁଳା ପଦାର୍ପଣ କରିଲେ, ସେ 100ଟା ପୁଅ ହେଲେ, ସବୁ ଯାକ କୁଳାଙ୍ଗାର ହେଲେ।
ନାଇଁ,
ନା, ଆ ବିଷୟରେ ମୁଁ କହିବାକୁ ଚାହିଁବି।
ହୁଁ ହୁଁ
ଯେଉଁ ଯେତେବେଳେ ଆପଣ କହିଲେ କି ଗାନ୍ଧାରୀ ପିଟିକି ପେଟ ପିଟିକି ମାନେ ସେ ଜନ୍ମ ହେଲେ, 100 ପୁତ୍ର ଯେଉଁ ଜନ୍ମ ହେଲେ ଗାନ୍ଧାରୀ, ଆଉ ୟା ସହିତ ମୋର ଗୋଟେ ଷ୍ଟୋରି, ଛୋଟ ଷ୍ଟୋରି ମୁଁ କହିବାକୁ ଚାହୁଁଛି। କେମିତି କୁହାଯାଏ କି କେମିତି ମାର ଯେଉଁ ସୁଶିକ୍ଷା ନଥାଏ ପିଲାମାନେ କେମିତି ନଷ୍ଟ ହେଇଯାଆନ୍ତି। ଗୋଟେ ଆମ୍ବ ବିକାଳି ଥିଲା, ମାନେ ଫଳ ବିକାଳି, ତା ସହିତ ଗୋଟେ ତାର ଗୋଟେ ଛୋଟ ପୁଅଟେ ଥିଲା। ସେ ଯେତେବେଳେ ଆମ୍ବ ବିକିବା ମାନେ ଫଳ ବିକିବାକୁ ଯାଏ, ସେ ସମୟରେ ସେ ତା ଛୋଟ ପୁଅ କ'ଣ ନା ଗୋଟେ କୋଟରୀ, ଯେଉଁ ଗୋଟେ ଛୋଟ ଏଇ ଯେଉଁ ତା ପାଛିଆ ଭିତରେ ତାକୁ ବସେଇ ଦିଏ, ମୁଣ୍ଡ ଉପରେ ଯାଏ। ଗଳକୁ ସେଇ ସମୟରେ ଗୋଟେ ଯେଉଁ ଆମର ବାଦାମ ବିକ୍ରି କରୁଥା ଗୋଟେ ମାନେ ଯାଉଥା, ଗୋଟେ ଟ୍ରକ୍ ତାକୁ କ୍ରସ୍ କରି ଗଲା। ଗଲାବେଳକୁ ଛୁଆ କ'ଣ କଲା ନା ଗୋଟେ ବାଦାମ ତୋଳି ମାନେ ସେଇଠୁ ଛିଣ୍ଡେଇ ଆଣି ଖାଇଦେଲା। ଖାଇଲା ପରେ ଯେତେବେଳେ ଦେଖିଲା ତା ଦେହରେ କିଛିଟା ବାଦାମ ବି ତା ହାତରେ ଅଛି। ତା ମା ଯେତେବେଳେ ଦେଖିଲା, କିରେ ତୁ କ'ଣ ହାତରେ ଧରିଛୁ? ନା କିଛିଟା ବାଦାମ। ସେ କହିଲା, ତୁ ତ ଭଲ କାମ କଲୁ। ତାକୁ ଖୁସି ଲାଗିଲା, ଯାହା ହଉ ମୋ ପିଲାଟା ଏତେ ଛୋଟବେଳୁ ଏମିତି ଭିଡ଼ି ଆଣି ଖାଇକି ବି ନିଜକୁ ବଞ୍ଚେଇ ପାରୁଛି। କିନ୍ତୁ ସେଇ ସମୟରେ ସେ ଶିଖିଲାନି କି ସେ ତାକୁ ଗୋଟେ କୋଉ ବାଟରେ ନେଉଛି। ତାପରେ ସେ ପୁଅ ଧୀରେ ଧୀରେ ବଡ଼ ହେଇକିରି ଗୋଟେ କୁଖ୍ୟାତ ଡାକୁ ହେଇକିରି ବହୁତ ଲୋକଙ୍କୁ ମାରିଲା। ମାରିଲା ପରେ ତାକୁ ଫାଶୀ ଦଣ୍ଡ ଯେତେବେଳେ ତାକୁ କୋର୍ଟରେ କୁହାହେଲା କି ତାକୁ ଫାଶୀ ଦିଆଯିବ, ସେଇ ସମୟରେ ତାକୁ ପଚାରିଲା, ତୋର ଶେଷ ଇଚ୍ଛା କ'ଣ? ସେଇ ସମୟରେ ସେ କହିଥିଲା କି ମୋ ମାଆକୁ ଆପଣ ଡାକନ୍ତୁ। ସେ ଭାବିଲେ ହଁ, ସମସ୍ତେ ଯେହେତୁ ତାର ମା ହେଉଛି ତାର ଗୋଟିଏ ଜୀବନର ସବୁକିଛି, ତେଣୁ ସେ ତା ମାଆକୁ ଦେଖିବାକୁ ଚାହୁଁଛି। ତେଣୁ ଯେତେବେଳେ ତା ମା ଆସିଛି, ସେ ମାଆକୁ ଗୋଟେ ଜୋରେ ଚାପଡ଼ା ମାରିଛି। କହିଲା, ମା, ଆଜି ଯଦି ମୁଁ ଏ ଅବସ୍ଥାରେ ଅଛି, ତୋ ଯୋଗୁଁ ମୁଁ ଏ ଅବସ୍ଥାକୁ ଯାଇଛି। ତୁ ଯଦି ମୋତେ ସେଇଦିନ ଗୋଟେ ମାଡ଼ ଦେଇଥାନ୍ତୁ, ବୋଧେ ଆଜି ମୁଁ ଏ କୁଳାଙ୍ଗାର ହେଇନଥାନ୍ତି କି ମୁଁ କାହାକୁ ମାରିନଥାନ୍ତି।
ପାଣ୍ଡବମାନେ 13 ବର୍ଷ ବନବାସକୁ ଯାଇଛନ୍ତି। ଆମେ ଗୋଟେ କଥା କହିବା, ପଶା ଖେଳ ହେଲା, ଦୁର୍ଯ୍ୟୋଧନ ହାତରେ ପଶା କାଠି ଧରିଛି,
ତା ପାଇଁ ତ ଖେଳିବାକୁ ଲୋକ ଥିଲେ ଆଉ।
ତା ପାଇଁ ତ ଶକୁନି ଖେଳିଲେ ନା, ଶକୁନି ହିଁ ଖେଳିଥିଲେ।
ତେଣୁ ଦୁର୍ଯ୍ୟୋଧନ ହାତରେ ପଶା କାଠିକି ସ୍ପର୍ଶ କରିନି, ତାହେଲେ ଆମେ ଧର୍ମରାଜ ଯୁଧିଷ୍ଠିରଙ୍କୁ କାହିଁ ନିନ୍ଦା ନ କରିବା?
ନାଇଁ ନାଇଁ, ସେଇଟା ଯୁକ୍ତି ପାଇଁ ଆପଣ କହୁଛନ୍ତି।
ଆଉ 13 ବର୍ଷ ବନବାସରେ ଯେଉଁଦିନ ଧର୍ମରାଜ ଯୁଧିଷ୍ଠିର ପଠେଇଛନ୍ତି ସବର୍ଣ୍ଣଲିଙ୍ଗୀ ବିଦିତ ସମାଜ, ଯୋଉ ଯାଅ ଦେଖି ଆସ ଦୁର୍ଯ୍ୟୋଧନ କେମିତି ପ୍ରଜା ପାଳନ କରୁଛି। ଆଉ ସିଏ ଯାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛି, ବ୍ୟାସ ଲେଖିଛନ୍ତି, ସୁଖେନ ଲବ୍ଧା ଦଧତ କୃଷି ବଳେଇ। ସେତେବେଳେ ଦୁର୍ଯ୍ୟୋଧନ ତାଙ୍କ ରାଜ୍ୟରେ କୃଷିକୁ ପ୍ରାଧାନ୍ୟ ଦେଇଥିଲେ, ଯାଗ ଯଜ୍ଞାଦି ମଧ୍ୟ କରୁଥିଲେ। ଆଉ ସେ ଦୂତ କହିଛି, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ଯଦି ଶୀଘ୍ର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ ନ କରନ୍ତି, ଦୁର୍ଯ୍ୟୋଧନ ତା ପ୍ରଜାମାନଙ୍କୁ ଆଉ ଧର୍ମନୀତି ରାଜନୀତି ଏଭଳି ଭାବରେ କରିଛି, ଆପଣଙ୍କୁ ଦରକାର ପଡ଼ିଲେ ଭୁଲି ଯାଇପାରନ୍ତି।
ମୁଁ ଠିକ ଅବିକଳ ଆପଣଙ୍କ କଥାରେ ଏଇ କଥା ଉତ୍ତର କହିଥାନ୍ତି। It's a motivation process. ସିଏ ତାର ପ୍ରଜାମାନଙ୍କୁ ସିଏ ଗୋଟେ ପରିସ୍ଥିତି ଚାପରେ ପଡ଼ି ଦେଖୁଛି, ଯଦି ମୁଁ ଏଇଭଳିଆ କରିଦିଏ ଏମାନେ ଯୁଧିଷ୍ଠିର ବିରୁଦ୍ଧାଚରଣ କରିବେ, କହିବେ ଦୁର୍ଯ୍ୟୋଧନ ଜଣେ ଭଲ ରଜା, ସେ ବଢ଼ିଆ ପ୍ରଜାପାଳନ କରୁଛି, ସବୁ ଭଲ। ତେଣୁ ଯୁଧିଷ୍ଠିରଙ୍କର ଦୂତ ଆସି ଏସବୁ କଥା ଦେଖିବା ଠିକ୍, ବର୍ଣ୍ଣନା ଠିକ୍, କିନ୍ତୁ ୟା ଭିତରେ ଦୁର୍ଯ୍ୟୋଧନର ଅଭିସନ୍ଧି ଅଛି ପ୍ରଜାମାନଙ୍କୁ ଯୁଧିଷ୍ଠିରଙ୍କ ଠାରୁ ଫେରେଇ ଆଣି ନିଜ ପ୍ରତି ଅନୁରକ୍ତ କରିବା। କିନ୍ତୁ ଯାହା ହଉ, ସେ ତ ରାଜନୀତିର କଥା। କିନ୍ତୁ ଆମେ ମା ଆଉ ପିଲା ୟାଙ୍କ ପାଖକୁ ଯଦି ଫେରି ଆସିବା, ଯେଉଁ କଥା ଆମର ଆଲୋଚନାର ବିଷୟବସ୍ତୁ, ଛୋଟ ପିଲାଟି ଦିନରୁ ମା ଭାଷା ଶିଖାଏ, ମା ବନ୍ଧୁ ପରିବାର ବର୍ଗଙ୍କ ସହିତ ପରିଚିତ ବଢ଼େଇ ଦିଏ, ମା ଯେଉଁ ପ୍ରକାରର ଶିକ୍ଷା ସଂସ୍କାର ଦିଏ, ଆମେ ସେଥିପାଇଁ କହେ ମାତୃଭୂମି, ମାତୃଭାଷା ଆଉ ମା, ଏମାନଙ୍କୁ ଆମେ ବହୁତ ଗୁରୁତ୍ୱ ଦିଏ। କିନ୍ତୁ ମୁଁ ଭାବୁଛି ଯେଉଁ ପଟି ବାନ୍ଧି ନେଲେ, ପଟି ବାନ୍ଧି ନେବା ଦ୍ୱାରା ତାଙ୍କର ଅନେକ ଗୁଡ଼ିଏ ସନ୍ତାନମାନଙ୍କ ପ୍ରତି କର୍ମ କର୍ତ୍ତବ୍ୟ ସେଥିରୁ ସିଏ ଓହରିଗଲେ ଆପେ ଆପେ। କରିବେ କିପରି?
ନିଶ୍ଚିତ,
ଜଣେ ଦେଖିପାରୁଥିବା ଲୋକ, ଜଣେ ନ ଦେଖିପାରୁଥିବା ଲୋକ। ତେଣୁ ମୁଁ ଭାବୁଛି ଯେ ନ ଦେଖିପାରି ଉଣ୍ଡାଳି ଉଣ୍ଡାଳି ପିଲା ଗୁଡ଼ାକ ଯେମିତି ପାରିଲେ ଯେନ ତେନ ପ୍ରକାରେଣ ବଢ଼ିଗଲେ।
ହଁ, ନିଶ୍ଚିତ। ମୁଁ କହିବି ଟିକେ, ମୁଁ କହିବି, ମୁଁ ଟିକେ
ମୁଁ ଏ କଥାରେ ସମ୍ମତ ନୁହେଁ।
ଆଜ୍ଞା କୁହନ୍ତୁ।
କହିବି। ନିଶ୍ଚିତ, କାହିଁକି ଯଦି ଗାନ୍ଧାରୀ ଦେଖିପାରିଥାନ୍ତେ, ସେଇଠି ତ କୁନ୍ତି ବି ତାଙ୍କ ପିଲାମାନଙ୍କୁ ମଣିଷ କଲେ, ସେଇଠି କୁନ୍ତି ମଣିଷ କଲେ, ସେଇଠି ଗାନ୍ଧାରୀ ବି ମଣିଷ କଲେ। କାହିଁକି ଗାନ୍ଧାରୀଙ୍କ ପିଲାମାନେ ନଷ୍ଟ ଚରିତ୍ର ହେଲେ, କିନ୍ତୁ କୁନ୍ତିଙ୍କ ପିଲାମାନେ ଧର୍ମ ରାସ୍ତାରେ ଗଲେ? ତାର ଦ୍ୱିତୀୟ କାରଣ ହେଉଛି ଶକୁନିଙ୍କ ଦ୍ୱାରା।
ପରିସ୍ଥିତି ତ ସମାନ।
ହଁ, ପରିସ୍ଥିତି ତ ସମାନ,
ଦେଖନ୍ତୁ, ଭୀଷ୍ମ ସମସ୍ତଙ୍କୁ ଗେଲ କରୁଥିଲେ, ସମସ୍ତଙ୍କୁ ଶିକ୍ଷା ଦଉଥିଲେ, ଦ୍ରୋଣ ଆସିଲେ ସେଇ 105କୁ ଶିକ୍ଷା ଦେଲେ।
ଶିକ୍ଷା ଦଉଥିଲେ
ଗୁରୁ ସମାନ, ପରିସ୍ଥିତି ସମାନ, ସେଇ କୁରୁବଂଶ।
ଶକୁନି ମାମା, କିନ୍ତୁ ଏଇମାନେ ହିଁ ଶକୁନି ମାମାଙ୍କ ଦ୍ୱାରା ଗାଇଡେଡ ହେଲା।
କିନ୍ତୁ ପାଣ୍ଡବମାନେ ଭଲ ହେଲେ, ଏମାନେ କାହିଁକି ମନ୍ଦ ହେଲେ?
କ'ଣ ପାଣ୍ଡବମାନେ ଭଲ କ'ଣ ହେଲେ କୁହନ୍ତୁ ମତେ?
ଆଉ ଦେଖନ୍ତୁ, ଯେହେତୁ ନା ଗୋଟେ ଜିନିଷ ମୁଁ କହିଦିଏ, ଶକୁନି ମାମା କାହାକୁ ଗାଇଡ କଲେ?
ଶୁଣନ୍ତୁ,
ଯିଏ ଖରାପ ତାକୁ, because ଏମାନେ ଖରାପ ରାସ୍ତାରେ ଯାଉଥିଲେ ବୋଲି ଶକୁନି ମାମା ତାଙ୍କୁ ବେଶୀ ଗାଇଡ କରେଇଲେ। ଆଉ ନିଜ ଭାଇ, ପୁଣି
ଖରାପକୁ ଖରାପ ଭଲ ଲାଗେ ନା ଆଉ କ'ଣ?
ମତେ
ନିଜର
ନାଇଁ, ଆପଣ
ଶୁଣନ୍ତୁ,
ଭାଇ।
କୁହନ୍ତୁ, ଆପଣ କୁହନ୍ତୁ।
ମତେ ତିନୋଟି କଥା କୁହନ୍ତୁ ସମ୍ପୂର୍ଣ୍ଣ ଯେ ଦୁର୍ଯ୍ୟୋଧନର ଗାନ୍ଧାରୀ ତା ପିଲାଙ୍କୁ ପ୍ରତିପାଳନ କରିବାକୁ ମତେ ଦୁଇ ତିନୋଟି ଦୁର୍ବଳ କଥା କୁହନ୍ତୁ, ମୁଁ କହିବି ତା ସବଳ କଥା।
ହଁ, ହୁଁ
ପ୍ରଥମ ଜିନିଷ ହେଲା, ଯେତେବେଳେ ଯୁଦ୍ଧ ସରିବାକୁ ବସିଲା ବେଳେ, ଯେତେବେଳେ ଗାନ୍ଧାରୀ, ମାନେ ମୁଁ କହୁଛି ସେ କେତେ ତାଙ୍କର କେମିତି ନିରପେକ୍ଷ ଭାବ ନଥିଲା। ଆପଣ ଯୋଉ କହିଲେ ସେ ସମାନ ଦୃଷ୍ଟିରେ ଦେଖୁଥିଲେ, ସେ ସାଙ୍ଗେ ସାଙ୍ଗେ ଖୋଜିଥିଲେ ଭୀମଙ୍କୁ କି ମୁଁ ଭୀମକୁ ଦେଖିବାକୁ ଚାହୁଁଛି, ଭୀମକୁ ମୋ ଆଖିକୁ ଆଗକୁ ଆଣ, ତାକି ସିଏ ତାଙ୍କର ବଜ୍ର ନୟନରେ ତାଙ୍କୁ ଧ୍ୱଂସ କରିବେ। କିନ୍ତୁ ଭାଗ୍ୟବଶତଃ କୃଷ୍ଣ ତାଙ୍କର ଆଉ ଯୋଉ ପୁତ୍ର ରହିଥିଲେ ତାଙ୍କୁ ହିଁ ସେ ପେଲି ଦେଇଥିଲେ।
ହୁଁ
ତେଣୁ ଏଇଠୁ ଆପଣ କେମିତି କହିବେ ଗାନ୍ଧାରୀ ଠିକ ରାସ୍ତାରେ ଯାଉଥିଲେ? ଗାନ୍ଧାରୀ କଥାରେ କହୁଥିଲେ ସତ୍ୟର ଜୟ ହଉ, ଧର୍ମର ଜୟ ହଉ, କିନ୍ତୁ କେବେ ଅନ୍ତର ସହ ସେ ସେଟା ଚାହିଁ ନଥିଲେ। ସେଥିପାଇଁ ସେ ଚାହୁଁଥିଲେ
ସେ
ଠିକ କଥା, ବଢ଼ିଆ।
ଦୁର୍ଯ୍ୟୋଧନ।
ଶୁଣନ୍ତୁ, ସେଇ କ୍ଷେତ୍ରରେ ଯଦି ଆମେ କୁନ୍ତୀଙ୍କ କ୍ଷେତ୍ରକୁ ଯାଏ, କୁନ୍ତି ଜଣେ ଏମିତିଆ ମା, ଜନ୍ମ ହେଲା ମାତ୍ରେ ଭୀମ ଭଳିଆ ପିଲାକୁ ପଥରରେ କଚାଡ଼ି ଦେଇଛନ୍ତି। କ'ଣ ଭଲ ସନ୍ତାନ ଜନ୍ମ କରିଛନ୍ତି। ଆଉ କୁନ୍ତି ଗାନ୍ଧାରୀ ଯଦି ସେଦିନ ଭୀମକୁ ସମକ୍ଷକୁ ଡାକିଛି ଦେଖିବା ପାଇଁ, ଆମେ କାହିଁ ଭାବିବା ଜଳିଯିବ ଯେ ମୁଁ ଜଣେ ମୋର ବୀରପୁତ୍ରକୁ ଦର୍ଶନ କରିବି, ଯାହା ଦେହରେ ଏତେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ଯେଉଁ ଆଶୀର୍ବାଦ କରିଥିଲି।
ନାଇଁ, ଏ କଥା ଆପଣଙ୍କର ଆମେ ଗ୍ରହଣ ଏଥିପାଇଁ କରିପାରିବା ନାହିଁ। ଯିଏ ମହାନାୟକ ମହାଭାରତ ଯୁଦ୍ଧର ଭଗବାନ ଶ୍ରୀକୃଷ୍ଣ, ଯିଏ ପୂର୍ବ ଆଉ ପର କଥାକୁ ଭଲ ରୂପରେ ପରଖି ପାରୁଥିଲେ, ସେ ପରଖିଛନ୍ତି ତାଙ୍କ ମନର କଥାକୁ। ତେଣୁ ଏ ବଞ୍ଚି ଯାଇଥିବା ପୁଅଟିକୁ ଆଗକୁ ଆଣି ଭୀମକୁ କାଢ଼ି ନେଇଛନ୍ତି ଏବଂ ତାର ପରାଭବ ସେଇ ବଞ୍ଚି ଯାଇଥିବା ପୁଅଟି ପାଇଛି।
ତାହେଲେ ଏଠି ହଁ,
ଏକ ଦ୍ୱିତୀୟ କଥା ଦେଖନ୍ତୁ, ଗାନ୍ଧାରୀ ଯଦି ତାଙ୍କର ଅନ୍ଧ ପୁତ୍ର ମୋହ ନଥାନ୍ତା, ସେ କ'ଣ କୃଷ୍ଣଙ୍କୁ ଅଭିଶାପ ଦେଇଥାନ୍ତେ, ମୋ 100 ପୁଅଙ୍କର ମରଣ ପାଇଁ ତୁମେ ଦାୟୀ? ଆରେ, ଅନ୍ୟାୟ କରୁଥିବା, ଅତ୍ୟାଚାର କରୁଥିବା ପୁଅ ଗୁଡ଼ାକ ମଲେ, ସଂସାର ଉଦ୍ଧାର ପାଇଲା। ଏଡ଼େ ବଡ଼ ଭାରତବର୍ଷର ଏଇ ଯେଉଁ ଭୂଖଣ୍ଡକୁ ଯେଉଁମାନେ ଅଥୟ କରୁଥିଲେ ସେମାନେ ଲୋପ ହେଇଗଲେ, ଧର୍ମ ପ୍ରତିଷ୍ଠା ହେଲା, ସେ ଆଶୀର୍ବାଦ ଦେବା କଥା, କିନ୍ତୁ ଅଭିଶାପ ଦେଲେ। ପିଲାମାନେ ବାଟବଣା ତ ନିଶ୍ଚୟ। 100 ପୁଅଙ୍କୁ ସମସ୍ତେ ପ୍ରଶଂସା ନ କରି ନିନ୍ଦା କରନ୍ତି ଏବଂ ପିଲା ଖରାପ ହେଲେ ନିଶ୍ଚିତ ରୂପରେ ମା ପାଖରେ ସେ ଦୋଷଟା ପହଞ୍ଚେ। ଆପଣ କେମିତି କହିବେ କଥା?
ହଁ, କାରଣ ଆମେ ଯେହେତୁ ମାଆକୁ ପ୍ରଥମ ଗୁରୁ ବୋଲି କହିଥାଉ, ତେଣୁ ଯେହେତୁ ପ୍ରଥମେ ମା ହିଁ ଶିକ୍ଷା ଦେଇଥାଏ। ପିଲାଟା ପ୍ରଥମେ ଆମର ଅଛି ଛୋଟବେଳୁ 8 ମାସ ଯାଏଁ ତ ଗର୍ଭରେ ସେ ପିଲାର ତାର ସବୁ ବ୍ରେନ୍ର ଡେଭଲପମେଣ୍ଟ ହେଇଥାଏ। ତାପରେ 5 ବର୍ଷ ଯାଏଁ ପିଲାର ଆକ୍ଚୁଆଲି 99% ଡେଭଲପମେଣ୍ଟ ହେଇଥାଏ, ଆଉ ସେଇ ସମୟରେ ସେ ମା ପାଖରେ ଥାଏ। ତେଣୁ ମା ତାକୁ ଯେଉଁ ଶିକ୍ଷା ଦେବ ପେଟରେ ଥିବା ଅବସ୍ଥାରେ ବା ଯେତେବେଳେ ସେ ଗର୍ଭ ଅବସ୍ଥାରେ ଥିବା ଅବସ୍ଥାରେ ବା ବାହାରିବାରେ 5 ବର୍ଷ ଯାଏଁ ଯାହା ବି ମାତୃ ଶିକ୍ଷା ଦେବ, ପିଲା ସେଇ ହିସାବରେ ବଢ଼ିଥାଏ। ତେଣୁ ମାର ଗୋଟେ ରୋଲଟା ସବୁଠୁ ବହୁତ ବଡ଼। ତାପରେ ସୋସାଇଟି, ତାପରେ ବାପାଙ୍କର ଇଫେକ୍ଟଟା ପଡ଼ିଥାଏ କିଛିଟା ମାତ୍ରା, କିନ୍ତୁ ମାର ବହୁତ ମାତ୍ରାରେ ତାର ଇମ୍ପୋର୍ଟାନ୍ସଟା ଥାଏ।
ତେଣୁ ପିଲାମାନଙ୍କୁ ସେ ଅଧିକ ଭଲ ପାଇଛନ୍ତି। ଗୋଟେ ଭୀମକୁ ବିଷ ଲଡ଼ୁ ଦେବା, ଗୋଟେ ଭାଇକୁ ମାରିଦେବାକୁ ସେ ଚେଷ୍ଟା କରୁଛି, ସେଇଠି ତ ଗାନ୍ଧାରୀ ତାକୁ ଦଣ୍ଡିତ କରିବା କଥା। ଆମ ମା ମାନେ ଯେମିତି ଚାପୁଡ଼ାଏ ପକାନ୍ତି, ମା ଗାଳି ଦାଣ୍ଡ ଧୂଳି।
ଶୁଣନ୍ତୁ, ଆମେ ସବୁ କଥା ଭିନ୍ନ ଭିନ୍ନ ସମୟରେ ନେଇ ତାଙ୍କ ଚରିତ୍ରରେ ଯୋଡ଼ି ଦେଇଛେ। ଏ କଥା ଗାନ୍ଧାରୀ ହୁଏତ ଜାଣିପାରିନଥାନ୍ତି। କର୍ଣ୍ଣ ଆଉ ଶକୁନିର କୂଟ ଚକ୍ରାନ୍ତରେ ଏ କଥା କରାଯାଇ ଥାଇପାରେ, କିନ୍ତୁ ଦୁର୍ଯ୍ୟୋଧନ ଶୁଣନ୍ତୁ, ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ ଭଳି ଜଣେ ସୁପୁତ୍ରକୁ ତିଆରି କରିଛି ଗାନ୍ଧାରୀ, ଯାହାକୁ ଶେଷ ସମୟରେ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ବିଶ୍ୱଜନନୀ ଲକ୍ଷ୍ମୀ ଠାକୁରାଣୀ ଦୁର୍ଯ୍ୟୋଧନକୁ କୋଳରେ ଧରିଛନ୍ତି।
ଶୈଶବ ବେଳର କଥା। ସେତେବେଳେ କର୍ଣ୍ଣ ଇତ୍ୟାଦି ଆସିଲେ କୋଉଠୁ?
କୋଉ ଯୁଧିଷ୍ଠିରକୁ ଧରି ନାହାନ୍ତି, ଭୀମ ଅର୍ଜୁନକୁ ଧରି ନାହାନ୍ତି।
ସେଇଟା କୋଉ ମହାଭାରତର କୋଉଠି ଲେଖା ହବା ଆମେ ଜାଣିନୁ। ଆପଣ ଯଦି ଦୁର୍ଯ୍ୟୋଧନକୁ କହିବେ ସୁପୁତ୍ର, ତାହେଲେ ଆଙ୍କୁ କହିବେ, ଯୁଧିଷ୍ଠିରଙ୍କୁ କହିବେ କୁପୁତ୍ର, ଯୋଉଟାକୁ କେବେ ସୋସାଇଟି ଆକ୍ସେପ୍ଟ କରିବ ନାହିଁ।
ମୁଁ କହିନି, କିନ୍ତୁ ଦୁର୍ଯ୍ୟୋଧନକୁ ଆପଣ କୁପୁତ୍ର କହିପାରିବେନି। ଦୁଃଶାସନ ଜଣେ ପୁତ୍ର
କୁପୁତ୍ର ବୋଲି ତ ସେ ସବୁବେଳେ ମାରିବାକୁ ଚେଷ୍ଟା
ତାହେଲେ ଯୁଧିଷ୍ଠିର ବି କୁପୁତ୍ର ହେଇଯିବେ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ଆହତ କହିଛନ୍ତି।
ସେ ଗୋଟିଏ ଜଣେ ଗୋଟିଏ କହିଛି, କିନ୍ତୁ ଇଏ ବାରମ୍ବାର ଭୁଲ କରିଛନ୍ତି।
ଧରି ନିଅନ୍ତୁ।
ପୁଣି ସତ୍ୟବୀର ଯୁଧିଷ୍ଠିର କଙ୍କ ନାମ ବହି ବିରାଟପୁରରେ ମିଛ କଥା କହିଛନ୍ତି।
ନାଇଁ, ଠିକ ଅଛି, ଧରି ନିଅନ୍ତୁ, ମିଛ ଦିଧାଡ଼ି କହିଲେ, ମିଛ ଦିଧାଡ଼ିରେ ସୋସାଇଟିର ବା ସମାଜ
ସେ ଏଗୁଡ଼ା ଏହାକୁ
ମଙ୍ଗଳ ହେଇଛି, ସୋସାଇଟିର ମଙ୍ଗଳ ହେଇଛି।
କିନ୍ତୁ ଦୁର୍ଯ୍ୟୋଧନ ଯାହା କଲେ, ନାରୀ ଅତ୍ୟାଚାର, ଭାଇମାନଙ୍କ ଉପରେ ଅତ୍ୟାଚାର,
ଦୁର୍ଯ୍ୟୋଧନ ଯାହା କରିଛି ଠିକ କରିଛି।
ସୋସାଇଟିକୁ ଖରାପ ଜିନିଷ ଶିଖେଇଛନ୍ତି।
ନିଜର ସିଂହାସନକୁ ସୁରକ୍ଷିତ କରିବାର ପ୍ରଚେଷ୍ଟା।
ଆପଣ କହିବେ କି ପ୍ରଥମ ହସ୍ତିନାର ରାଜା କିଏ ହେଇଥିଲା? ପଣ୍ଡୁ ହେଇଥିଲେ ରାଜା। ପଣ୍ଡୁ ହେଇଥିଲେ। ପଣ୍ଡୁ ସାନ ଭାଇ, ଅନ୍ୟାୟ କରାଯାଇଥିଲା କୌରବ, ଦୁର୍ଯ୍ୟୋଧନ ଠିକ କରିଛି। ଆଉ ଗାନ୍ଧାରୀ ଜଣେ ସୁପୁତ୍ର, ରାଜନୈତିକ ପୁତ୍ର ଜନ୍ମ ହେଇଛି। ଦୁର୍ଯ୍ୟୋଧନର ସେଇ କଥା ମନେ ଅଛି, ପଣ୍ଡୁ ମରି ନଥିଲେ, ସାନ ଭାଇକି ରାଜା କରାଯାଇଥିଲା ଧୃତରାଷ୍ଟ୍ରକୁ ସେଇ ସ୍ଥାନରୁ ଦୂରେଇ ଦେଇ। ତେଣୁ
ସେ ତ ଅନ୍ଧ ଥିଲେ, ଅନ୍ଧ ରଜା ହେଲେ। ଦେଖନ୍ତୁ, ଆମେ ଯେଉଁ ବିଷୟବସ୍ତୁକୁ ନେଇଛେ ସେଇଥିପାଇଁ ତ ନେଇଛେ। ଜଣେ ଆଖି ଦିଟା ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସିଏ ଆମକୁ ବିବେଚନା ଶକ୍ତି ଦିଏ। ତେଣୁ ଜଣଙ୍କର ଆଖି ନାହିଁ, ସେ ରାଜନୈତିକ କର୍ଣ୍ଣଧାର ହେଲେ ଦେଶ ଶାସନ ଯଥେଷ୍ଟ ଭାବରେ କରିପାରିବ ନାହିଁ। ଆମେ ସେଇ କଥା ତ କହିବାକୁ ଚାହୁଁଛୁ। ଗାନ୍ଧାରୀ ଜଣେ ପତ୍ନୀ ହେବାକୁ ଆସିଲେ, ସେ ଜଣେ ଉତ୍ତମ ପତ୍ନୀ, ପତି ପ୍ରାଣା ପତ୍ନୀ, ପତ୍ନୀ ଅନୁସରଣ କରିଥିବା ପତ୍ନୀ, କିନ୍ତୁ ଆଖିରେ ପଟିଟା ବାନ୍ଧିଦେଲା ପରେ
କିଛି ଦେଖିପାରିଲେନି।
ଆଉ ମାତୃତ୍ୱ ଯେଉଁ ରହିଲା, ସେ ତାକୁ କେମିତି ପାଳନ କରିବେ? ପିଲା ଗୁଡ଼ାକ 100ଟା ପିଲା ଅଛନ୍ତି, ତାଙ୍କୁ କେମିତି ଯତ୍ନ ନେବେ, ତାଙ୍କୁ କେମିତି ଖୁଆଇବେ, କେମିତି ବଢ଼େଇବେ, ସବୁ ପାଇଁ ତ ସେ ଅନ୍ୟ ଉପରେ ନିର୍ଭର କରିବେ।
ନାଇଁ, ପଟି ନ ବାନ୍ଧିକି ସେ ଅନୁଗାମିନୀ ହେଇପାରିଥାନ୍ତେ।
ତେଣୁ ପିଲା ଗୁଡ଼ାକ ପିଲାକୁ ନିଜେ ନ ପାଳି ଧାଇମାନଙ୍କ ହାତରେ, ଏବେ ସମାଜରେ ଯାହା ଘଟୁଛି, ନିଜେ ଆମେ ଚାକିରି ବାକିରି କରୁଛେ, ଘର ଛାଡ଼ି ପଳଉଛେ, ଆମେ ନେଇ କେଉଁ କିଣ୍ଡର ଗାର୍ଡେନରେ ଛାଡ଼ି ଦେଉଛେ, କେଉଁ ଧାଇ ପିଲାଙ୍କୁ ପାଳୁଛି। ତେଣୁ ପିଲା ଗୁଡ଼ାକ ଆଉ ଭଲ ହଉନାହାନ୍ତି। ମାର ପ୍ରତ୍ୟକ୍ଷ ପ୍ରଭାବ ପିଲାଙ୍କ ଉପରେ ପଡ଼ୁନାହିଁ। ଗାନ୍ଧାରୀଙ୍କ ଜୀବନର ପ୍ରତ୍ୟକ୍ଷ ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡ଼ିଲା ନାହିଁ।
ଗାନ୍ଧାରୀ ଜୀବନର
ସାର୍, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ପଚାରିବି। ଯଦି କାଲି ଆପଣଙ୍କୁ ଭଗବାନ ଗୋଟେ ପଚାରିବେ, ଆପଣଙ୍କୁ ଦୁର୍ଯ୍ୟୋଧନ ଭଳିଆ ପୁଅ ଦରକାର ନା ଯୁଧିଷ୍ଠିର ଭଳିଆ ପୁଅ ଦରକାର, ଆପଣ କୋଉ ପୁଅକୁ ବାଛି ନେବେ?
ମୁଁ କହିବି, ଯଦି ପ୍ରତୀକାତ୍ମକ, ଯଦି ଚିତ୍ରପଟ ଦେଖି ମଣିଷ ହଁ ମାରିବ, ତାହେଲେ ଯୁଧିଷ୍ଠିର ଭଳିଆ ପୁଅ ଦରକାର। ଆଉ ଯଦି କହିବି ପ୍ରକୃତ ତା ଭିତରେ କ'ଣ ଅଛି ଗୁଣ ବିବେଚନା କରିବା, ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଜଣେ ବୀର ପୁତ୍ର, ଜଣେ ବଂଶ ମର୍ଯ୍ୟାଦା ରକ୍ଷାକାରୀ ପୁତ୍ର, ଦୁର୍ଯ୍ୟୋଧନ ଭଳିଆ ପୁତ୍ର ଦରକାର। ଆଉ ମହାଭାରତରେ ପ୍ରତ୍ୟେକ କ୍ଷେତ୍ରରେ ତାକୁ ସୁଯୋଧନ ବୋଲି ସମ୍ବୋଧନ କରାଯାଇଛି, ଆର୍ଯ୍ୟ ପୁତ୍ର ବୋଲି ସମ୍ବୋଧନ କରାଯାଇଛି।
ନାଇଁ। ଦୁର୍ଯ୍ୟୋଧନ ସବୁବେଳେ ଭୁଲ କାମ କରୁଛନ୍ତି।
ଇଏ ଗୋଟେ ତାର୍କିକ ମନୋଭାବର ପ୍ରତିଫଳନ। ଏଥିରେ ଆମେ ତର୍କ କରି ଗୋଟିଏ ଖରାପ ଚରିତ୍ରକୁ ଆମେ ମଣ୍ଡନ କରିବାକୁ ଚେଷ୍ଟା।
ଭଲ
ନାଇଁ, ଏହା ସତ୍ୟ ଯେ ସମସ୍ତଙ୍କର କିଛି ଭଲ ଗୁଣ ବି ଥାଇପାରେ।
ନିଶ୍ଚିତ।
ଯେମିତି କହିଲେ ଲକ୍ଷ୍ମୀ ତାକୁ ଛାଡ଼ିକି ଯାଉନଥିଲେ, ଯେମିତି କହିଲେ ସେ ବଡ଼ ପ୍ରଜାନୁରଞ୍ଜନ ଥିଲେ, ଅନେକ ଗୁଡ଼ିଏ ଭଲ ଗୁଣ ଥାଇପାରେ। ଭଲ ଗୁଣ ଅଛି ବୋଲି ଜଣେ ନାରୀ ଅତ୍ୟାଚାର କରିବ, ଏବଂ ଆମେ ତାର ସେ ଗୁଣଟାକୁ କ୍ଷମା କରିଦେବା, ଭାଇମାନଙ୍କୁ ସବୁବେଳେ ରାଜ୍ୟରୁ ବିତାଡ଼ିତ କରିବ, ଛଳେ ବା କୌଶଳେ ତାଙ୍କୁ ବିଷ ଖୁଆଇବ, ମାରିବ, ତେଣୁ ଆମେ ସେଭଳି ତାକୁ ଗ୍ରହଣ କରିପାରିବା ନାହିଁ।
ଭାଇମାନଙ୍କୁ ହଇରାଣ କରିବ, ଭାଇମାନଙ୍କୁ ହଇରାଣ କରିବ।
ସମୟ ସରି ଆସୁଛି, ଆଜିର ଆଲୋଚନାକୁ ଉପସଂହାରରେ ପହଞ୍ଚେଇବା। ଶେଷ ମତ ମୁଁ ନେବାକୁ ଚାହିଁବି, 10 ସେକେଣ୍ଡ, ଶେଷ ମତ କ'ଣ କହିବେ?
ଶେଷ ମତ ରାମଚରିତ ମାନସରୁ ଧାଡ଼ିଏ କହିବି। ଜନମ ହେତୁ ସବକେ ପିତା ମାତା, କର୍ମ ଶୁଭାଶୁଭ ଦେତ ବିଧାତା। ଆଉ ଜଣେ ଉପରବାଲା ବିଧାତା ଅଛନ୍ତି, ସିଏ କର୍ମ ଶୁଭାଶୁଭ ଦେବେ। ଆମେ ବିଚାର କରି ଗାନ୍ଧାରୀ ମା ଉପରେ କେବେ ଦୋଷ ଲଦି ଦେବା ନାହିଁ। ଗାନ୍ଧାରୀ ଉତ୍ତମ ମା।
ଗାନ୍ଧାରୀଙ୍କୁ ଦୋଷ ଦେବା ଉପଲକ୍ଷେ ମୁଁ କହୁନି, କିନ୍ତୁ ଗାନ୍ଧାରୀ ଯେଉଁ ପଟି ବାନ୍ଧି ଦେଇଥିବାରୁ ପିଲାମାନଙ୍କୁ ସେ ଠିକ୍ ରାସ୍ତାରେ ନେଇପାରିନଥିଲେ, ଯାହାଦ୍ୱାରା ଦୁର୍ଯ୍ୟୋଧନ ସୂର୍ଯ୍ୟୋଧନ ହେଇପାରିଥାନ୍ତେ, କିନ୍ତୁ ସେ ସୂର୍ଯ୍ୟୋଧନ ହେଇପାରିନଥିଲେ। ତେଣୁ ପ୍ରତିଟି ମା ସବୁବେଳେ ତାର ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିବା କଥା। ତାର ଯେଉଁ କର୍ତ୍ତବ୍ୟ ଭଗବାନ ତାକୁ ଯେଉଁ ହିସାବରେ ତାକୁ ଗୋଟେ ମାତୃତ୍ୱ ପ୍ରଦାନ କରିଛନ୍ତି, ପ୍ରତିଟି ମା ସେଇଟାକୁ ମନ ଭିତରେ ରଖିକିରି ତାର ନିଜର ଦାୟିତ୍ୱ ଠିକ୍ ଭାବରେ କରିବା ଉଚିତ।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶେଷରେ ଏତିକି କହିବି, ପିଲାମାନଙ୍କୁ ବଢ଼େଇବା ପାଇଁ ବାପା ମାଆଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ କଥା ନମ୍ବର 1, ଧୃତରାଷ୍ଟ୍ର ଯେହେତୁ ଜନ୍ମାନ୍ଧ, ସେତେବେଳେ ଗାନ୍ଧାରୀ ମଧ୍ୟ ନିଜ ଜନ୍ମରୁ ପାଇଥିବା ସେ ଉଜ୍ଜଳ ସୁନ୍ଦର ଚକ୍ଷୁର ଉପକାର ପାଇଁ, ତାକୁ ବ୍ୟବହାର କରିବା ପାଇଁ, ତା ସନ୍ତାନମାନଙ୍କୁ ଯତ୍ନ ନେବା ପାଇଁ ସେ ନିଶ୍ଚିତ ତାକୁ ବ୍ୟବହାର କରିଥାନ୍ତେ, ସେପରି ସେ କଲେ ନାହିଁ। ଦ୍ୱିତୀୟରେ, ଯାହା ଆଲୋଚନାରେ ଆଜି ଆପଣ ଶୁଣିଲେ, ଯେହେତୁ ସାନ ଭାଇ ରାଜ୍ୟ ପାଇଥିଲା, ବଡ଼ ଭାଇ ମନରେ ସବୁବେଳେ ଦକ ରହିଲା, ରାଜ୍ୟଟା ମୋର, ରାଜ୍ୟଟା ମୋର, ସେଇ ଧାରଣାଟା ଏ 100 ପିଲାଙ୍କ ଭିତରେ ଓହ୍ଲେଇଗଲା, ଯାହାର ବିରୋଧ ନା ଧୃତରାଷ୍ଟ୍ର କଲେ ନା ଗାନ୍ଧାରୀ ମଧ୍ୟ କଲେ। ପିଲାମାନେ ଉଶୃଙ୍ଖଳ ହେଲେ, ଉଶୃଙ୍ଖଳ ପିଲାମାନେ ନାରୀ ଅତ୍ୟାଚାର କଲେ, ନାନା ପ୍ରକାରର କୁକର୍ମ କଲେ, ଭାଇମାନଙ୍କ ସହିତ ଶତ୍ରୁତା କଲେ। ଶେଷରେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ପ୍ରମାଣିତ ହେଲା ଯେ ସେମାନେ ଅଧର୍ମୀ ଥିଲେ, ତେଣୁ ସେମାନେ ଲୋପ ପାଇଗଲେ। ଆଜି ଏତିକି କହିବି, ନିଶ୍ଚିତ ରୂପରେ ଗାନ୍ଧାରୀଙ୍କର ପିଲାମାନଙ୍କୁ ପାଳିବାରେ କେଉଁଠି ନା କେଉଁଠି ଅସୁବିଧା ରହିଲା। ମହାଭାରତ ଯଦି ଆଉ ଥରେ ଲେଖାଯାଏ, ଆଉ ଥରେ ବିଚାର କରାଯାଏ, ତାହେଲେ ଗାନ୍ଧାରୀ ନିଶ୍ଚିତ କିଛି ନା କିଛି ନିଜର ତ୍ରୁଟିର ସଂଶୋଧନ କରିବାକୁ ଚାହିଁବେ, ଯେମିତି ତାଙ୍କର 100 ପୁତ୍ର ବଞ୍ଚି ରହିବେ ଆଉ ବୀରପୁତ୍ରମାନେ ଖୁବ୍ ଯଶ ଆଉ ନାମ ପାଇବେ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।